ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଟି ରହିଛି, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତା'ର ସମସ୍ତ କଷ୍ଟମରମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛି। ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ସାଇବର ଫ୍ରଡ଼୍ ଯାହାକି ହେଉଛି, ଆପଣମାନେ ଜାଣିଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ଅନନୋନ୍ ନମ୍ବରରୁ କଲ୍ ଆସୁଛି, ମେସେଜ୍ ମଧ୍ୟ ଆସୁଛି, ଏମିତିକି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନଙ୍କୁ ଯାହାକି ରିୱାର୍ଡ଼ର APK ମଧ୍ୟ ଆସୁଛି, ଯାହାଦ୍ୱାରା କି ଆପଣମାନେ ଯଦି ସେହିସବୁ ସ୍କାମ୍ର ଶିକାର ହେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ଲିକ୍ ହେବା ସହିତ ଆପଣମାନଙ୍କର ଯାହା ବି ଟଙ୍କା ରହିଛି, ସେଗୁଡ଼ିକ ଆପଣମାନେ ହରାଉଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଆମ ଯେଉଁମାନେ ଟିକିଏ ଗ୍ରାମାଞ୍ଚଳରେ ରହୁଛନ୍ତି, ତାଙ୍କ ପାଖରେ ଏସବୁ ବିଷୟରେ ନଲେଜ୍ ନାହିଁ। ଏମିତିକି ସହରାଞ୍ଚଳରେ ମଧ୍ୟ ବହୁତ ସାରା ଲୋକ ଏହାର ମଧ୍ୟ ଶିକାର ହେଉଛନ୍ତି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ SBI ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦିଆଯାଇଛି। ତ କ'ଣ ରହିଛି ସେ ଅପଡ଼େଟ୍ ଏବଂ ଆପଣମାନେ ତା ପାଇଁ କ'ଣ କ'ଣ ଯାହାକି ଆଗୁଆ ସଚେତନ ହୋଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟ୍ୱିଟର ହ୍ୟାଣ୍ଡେଲ୍, ଆପଣମାନେ ଜାଣିଥିବେ, ଟ୍ୱିଟରରେ ଆପଣମାନଙ୍କର ଗୋଟେ ପୋଷ୍ଟ ଯାହାକି କରିଛି, ଯେଉଁଥିରେ କି ଆପଣମାନଙ୍କର ଯାହାକି ସମସ୍ତ କଷ୍ଟମରମାନଙ୍କୁ ଯାହାକି ସୂଚାଇ ଦିଆଯାଉଛି ଯେ ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ନେଇ ବିଭିନ୍ନ ପ୍ରକାର ବର୍ତ୍ତମାନ ଯାହାକି ସାଇବର ଫ୍ରଡ଼୍ ମଧ୍ୟ ହେଉଛି ଏବଂ ଆପଣମାନଙ୍କୁ ବିଭିନ୍ନ ପ୍ରକାର ନମ୍ବରରୁ କଲ୍ ଆସୁଛି ଏବଂ କଲ୍ ଆସିବା ଦ୍ୱାରା ଆପଣମାନଙ୍କୁ ସେମାନେ କହୁଛନ୍ତି ଯେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ପଡ଼ିବ। ତେଣୁ ସେଇ ମୋବାଇଲ ନମ୍ବର ଯେତେବେଳେ ଆପଣମାନେ ଅପଡ଼େଟ୍ କରୁଛନ୍ତି ବା କୌଣସି OTP ଆପଣମାନେ ସେୟାର କରୁଛନ୍ତି, ସେଥିରେ ଆପଣମାନଙ୍କର କ'ଣ ହେଉଛି ନା ଟଙ୍କା ଯାଇକି ଆପଣଙ୍କ ଆକାଉଣ୍ଟରୁ କଟିଯାଉଛି। ତେଣୁ ଏଇ ଯେଉଁ ଅପଡ଼େଟ୍ଟି ରହିଛି, ଆସନ୍ତୁ ଏ ବିଷୟରେ ଆଉ କିଛି ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏବଂ କେମିତି ଆପଣମାନେ ଏସବୁରୁ ବଞ୍ଚି ରହିବେ ବା ଆପଣମାନେ କେମିତି ଏଇସବୁ ଶିକାର ହେବେ ନାହିଁ, ସେ ନେଇ SBI କ'ଣ ଅପଡ଼େଟ୍ ଦେଇଛି, ସେ ବିଷୟରେ ମଧ୍ୟ ଜାଣିବା। ତ ଦେଖିପାରୁଥିବେ, ପେପର ମାଧ୍ୟମରେ ଏ ଅପଡ଼େଟ୍ ମଧ୍ୟ ଆସିଛି। ହଠାତ୍ ଗ୍ରାହକଙ୍କୁ ସତର୍କ କରାଇଲା SBI, ଜାଣି ରଖନ୍ତୁ ନଚେତ୍ ଆପଣ ମଧ୍ୟ ଫସିଯିବେ। ତେଣୁ ମୋବାଇଲ ଅପଡ଼େଟ୍କୁ ନେଇ ବର୍ତ୍ତମାନ ଯେଉଁ ନୂଆ ସ୍କାମ୍ ହେଉଛି ବା ଜାଲିଆତି ହେଉଛି, ସେ ସମ୍ପର୍କରେ ବର୍ତ୍ତମାନ ଆପଣମାନଙ୍କୁ ସୂଚାଇ ଦିଆଯାଇଛି। ତେଣୁ ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହ ଲିଙ୍କ କରିଦେଉଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍କାମ୍ଟି ଚାଲିଛି, ସେଥିରେ ଆମର କ'ଣ କୁହାଯାଉଛି ନା କଲ୍ ଆପଣଙ୍କ ମୋବାଇଲକୁ ଆସୁଛି ଏବଂ ଆପଣମାନଙ୍କର ଯେଉଁଟାକି ସେମାନେ ବ୍ୟାଙ୍କର ସୂଚନା ଦେଇ ଯାହାକି ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ କରିଦେଉଛନ୍ତି ନିଜ ନାମରେ ଏବଂ ଆପଣମାନେ ଏହାର ଶିକାର ହେଉଛନ୍ତି। ତେଣୁ ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା SMS ପଠାଇ କୁହନ୍ତି ଯେ ଆପଣଙ୍କର PPO ବା ପେନ୍ସନ୍ ପେମେଣ୍ଟ ଅର୍ଡ଼ର ଯାଞ୍ଚ ବାକି ରହିଛି, ତେଣୁ ଶୀଘ୍ର ଆପଣମାନେ ପ୍ରକ୍ରିୟା ଯାଇକି ତ୍ୱରାନ୍ୱିତ କରନ୍ତୁ ବା ଶୀଘ୍ର ଆପଣମାନେ କରାଇ ଦିଅନ୍ତୁ। ତେଣୁ ଅନେକ ସମୟରେ ମଧ୍ୟ ସେମାନେ ଆପଣମାନଙ୍କୁ କଲ୍ କରିକି ଧମକ ମଧ୍ୟ ଦିଅନ୍ତି ଯେ ଏଇସବୁ କାମ ଆପଣମାନେ କରୁନାହାନ୍ତି, ପରବର୍ତ୍ତୀ ସମୟରେ ଆପଣମାନେ ଯଦି କରୁନଥିବେ, ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯିବ, ଆପଣଙ୍କର ଆକାଉଣ୍ଟ ହୋଲ୍ଡ ହେଇଯିବ। ବିଶେଷ କରି ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେଇ କ୍ୟାଟେଗୋରୀ ଲୋକମାନଙ୍କୁ ବର୍ତ୍ତମାନ ଯାଇକି ଟାର୍ଗେଟ୍ କରାଯାଉଛି। ତେଣୁ ସେମାନେ ଆପଣମାନଙ୍କୁ କିଛି ଲିଙ୍କ୍ ପଠାଉଛନ୍ତି ଏବଂ ସେ ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ କହୁଛନ୍ତି, ନହେଲେ ବ୍ୟକ୍ତିଗତ ସୂଚନା ଯେମିତିକି ଆପଣଙ୍କର ନାମ, ପାସୱାର୍ଡ଼, ATM pin ଏବଂ OTP ଆଦି ହାସଲ କରି ଆପଣମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ଏନେଇ SBI ଆପଣମାନଙ୍କୁ ଯାଇକି ସୂଚନା ଦେଇଛି। ଏଇସବୁ ଯଦି ଆପଣମାନଙ୍କୁ ଆସେ, ତାହେଲେ ଦେଖନ୍ତୁ, ଏଇଟା ଆମର କର୍ତ୍ତବ୍ୟ ନିଜେ ଜାଣିବା ସହିତ ସମସ୍ତଙ୍କୁ ଏ ବିଷୟରେ ଅପଡ଼େଟ୍ କରିବା। ତେଣୁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ ଆପଣମାନେ ବିଭିନ୍ନ ପ୍ରକାର ଅନଲାଇନ୍ରେ ଆକାଉଣ୍ଟ ଓପନ୍ କରୁଛନ୍ତି, ଅନଲାଇନ୍ରେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ତ ଆପଣମାନଙ୍କ ସହିତ କେମିତି ଏଇ ସ୍କାମ୍ ନ ହେଉ, ଆପଣମାନେ କେମିତି ଏହାର ଶିକାର ନ ହୁଅନ୍ତୁ, ସେ ନେଇ ଯାଇକି SBI ବର୍ତ୍ତମାନ ଯାଇକି ଆପଣଙ୍କୁ ଅପଡ଼େଟ୍ ଦେଇଛି। ତେଣୁ ବ୍ୟାଙ୍କ, ଆପଣମାନେ ଏଇଟା ଜାଣିଥିବେ, ବ୍ୟାଙ୍କ ଆପଣମାନଙ୍କୁ କେବେ ବି SMS କିମ୍ବା ଲିଙ୍କ କିମ୍ବା ATM ଯାହାକି ଡିଜିଟାଲି ବା POP ଯାଞ୍ଚ କରେ ନାହିଁ, ଏଇଟା ଆପଣମାନେ ଜାଣିଥିବେ। ତେଣୁ ଏଥିରୁ ସୁରକ୍ଷିତ ରହିବା ପାଇଁ ହେଲେ କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହିତ ସେୟାର କରନ୍ତୁ ନାହିଁ। ବ୍ୟାଙ୍କିଂ ଆପ୍ କେବଳ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରରେ ଆପଣମାନଙ୍କର ଖାଲି ଆପ୍ଟି ଉପଲବ୍ଧ ଥାଏ। ତେଣୁ ଆପଣମାନେ ଯେତେବେଳେ ବି କୌଣସି ଆପ୍ ଡାଉନଲୋଡ଼୍ କରୁଛନ୍ତି, ସେଇଟା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ। କୌଣସି APK ବା କୌଣସି ଆପଣମାନଙ୍କର ଲିଙ୍କରୁ କ୍ଲିକ୍ କରନ୍ତୁ ନାହିଁ ଏବଂ କୌଣସି ସନ୍ଦେହ ହେଲେ ନିକଟସ୍ଥ ଆପଣମାନଙ୍କର ଶାଖା ସହିତ ଯୋଗାଯୋଗ କରନ୍ତୁ। ଏବଂ ଦେଖନ୍ତୁ, ଗ୍ରାହକ ସେବା ନମ୍ବର ଆପଣମାନେ ଜାଣିପାରୁଥିବେ, 18001234ରେ କଲ୍ କରିପାରିବେ, ନହେଲେ 18002100ରେ କଲ୍ କରିପାରିବେ। ଏହା ସହିତ ସାଇବର କ୍ରାଇମ୍ର ଅପରାଧ ବା ଯେଉଁଟାକି ରହିଛି ଅଭିଯୋଗ, 1930ରେ କଲ୍ କରି ଆପଣମାନେ ଏଇସବୁ ସ୍କାମ୍ ବିଷୟରେ ଜଣାଇ ପାରିବେ। ଏବଂ ଆପଣମାନେ ଜାଣନ୍ତୁ, ଏଇସବୁ ଯେଉଁ ମେସେଜ୍ ଆସୁଛି, ସେ ମେସେଜ୍କୁ ଭଲ ଭାବରେ ପଢ଼ନ୍ତୁ। ଏବଂ ବିଶେଷ କରି ଆମ ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ଟିକେ ମୋବାଇଲ ବିଷୟରେ ଏତେ ଅଭିଜ୍ଞତା ନାହିଁ ବା ଆମେ ଯଦି ଦେଖିବା ସାଧାରଣ ଲୋକ ଏଇସବୁ ମେସେଜରେ କ୍ଲିକ୍ କରିଦିଅନ୍ତି। ତେଣୁ ଆପଣମାନଙ୍କୁ ଯେତେବେଳେ ଏଇ ମେସେଜ୍ ଆସୁଛି, ଆପଣମାନଙ୍କ ଘରରେ ଯେଉଁମାନେ ବି ପାଠ ପଢ଼ିଛନ୍ତି ବା ଆପଣଙ୍କ ପରିବାରରେ ଯେଉଁ ପିଲା ରହିଛନ୍ତି, ତାଙ୍କ ସହିତ ଡିସ୍କସନ୍ କଲା ପରେ ଏସବୁ ବିଷୟରେ ଜାଣନ୍ତୁ। ଏହା ସହିତ ଦେଖନ୍ତୁ, ଯେଉଁ କଲ୍ ଆପଣମାନଙ୍କ ନମ୍ବରକୁ ଆସୁଛି, ସେ ନମ୍ବରକୁ ଆପଣମାନେ ଇଗ୍ନୋର କରନ୍ତୁ ଏବଂ ଯେଉଁ ନମ୍ବର ଦେଖନ୍ତୁ ବ୍ୟାଙ୍କ ଆପଣମାନଙ୍କୁ ଡିଟେଲ୍ସ କହିଛି ଯେ 1600 ଆରମ୍ଭ ହେଉଛି, ତେବେ ଏହା ପ୍ରକୃତ ଏବଂ ନିରାପଦ। ଏହି କଲ୍ର ଉତ୍ତର ଦେବାରେ କୌଣସି ବିପଦ ନାହିଁ। ୟା ଛଡ଼ା ଯଦି ଅନ୍ୟାନ୍ୟ ନମ୍ବରରୁ ଆପଣମାନଙ୍କର କଲ୍ ଆସୁଛି, ତାହେଲେ ସେ କଲ୍କୁ ଉଠାନ୍ତୁ ନାହିଁ ଏବଂ ଆପଣମାନଙ୍କ ଡାଟା ସେୟାର କରନ୍ତୁ ନାହିଁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳିଛି। ତେଣୁ ନିହାତି ଭିଡ଼ିଓଟି ଆପଣମାନଙ୍କ ପରିବାରର ସଦସ୍ୟଙ୍କ ସହିତ ସେୟାର କରିବେ ଏବଂ ଆପଣମାନଙ୍କର ଯଦି ଏହିସବୁ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି ଆଗକୁ ଏ ପ୍ରତି ସଚେତନ ହେବେ। ଧନ୍ୟବାଦ।